ଆଜି ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତ କାର୍ଯ୍ୟାଳୟଠାରେ ଲାଗିଲା ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ସମ୍ଭାବ୍ୟ ହିତାଧିକାରୀଙ୍କ ଚୟନ ତାଲିକା ଓ ଅଭିଯୋଗ ବାକ୍ସ। ପଞ୍ଚାୟତଠାରେ ତାଲିକା ଲାଗିବା ପରେ କିଛି ସରପଞ୍ଚ ଓ ସମିତି ସଭ୍ୟ ନିଜ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ଚୟନ ତାଲିକାରୁ ବାଦ୍ ପଡ଼ିଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନେ ନିଜ ପଞ୍ଚାୟତର କିଛି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାଥିରେ ନେଇ ସ୍ଥାନୀୟ ବିଡିଓ ଆକାଶ ପଟ୍ଟନାୟକଙ୍କୁ ସାକ୍ଷାତ କରି ପାଟିତୁଣ୍ଡ କରିଥିଲେ। ଜିଲ୍ଲା ସ୍ତରରୁ ଆଗରୁ ପଞ୍ଚାୟତ ସ୍ତରରେ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ପଞ୍ଜୀକରଣ କରିଥିଲେ, ସେହି ତାଲିକା ଅନୁଯାୟୀ କିଛି ଲୋକଙ୍କୁ ବାଦ୍ ଦେଇ ପ୍ରଶାସନ ପ୍ରାପ୍ତ ତାଲିକା ଅନୁଯାୟୀ ହିତାଧିକାରୀଙ୍କ ଘରକୁ ଯାଇ ଜିଓ ଟେକ୍ କରିଥିଲେ ଏବଂ ସେହି ଜିଓ ହାଉସ୍ ଟେକ୍ ବର୍ତ୍ତମାନ ଲାଗିଥିବା ତାଲିକାଠାରୁ ଅଧିକ ଲୋକଙ୍କ ନାମ ଥିଲା। ଆଜିର ପଞ୍ଚାୟତଠାରେ ଲାଗିଥିବା ଚୟନ ତାଲିକାରୁ ବହୁ ସଂଖ୍ୟକ ଜିଓ ହାଉସ୍ ଟେକ୍ କରିଥିବା ପରିବାରଙ୍କ ନାମ ନଥିବାରୁ ସରପଞ୍ଚ କାନାଙ୍ଗା ପଞ୍ଚାୟତ ଭାସ୍କର ୱାଟାକା, ନୀଲାବାଡ଼ି ପଞ୍ଚାୟତ ଜଗାନ ୱାଟାକା, ବଡ଼ସରପଲ୍ଲୀ ପଞ୍ଚାୟତ ସୁନ୍ଦୁରୁ ପିଡ଼ିକା, କୁଟ୍ରାବେଡ଼ା ପଞ୍ଚାୟତ ଘାସାଇ ମେଲକା, ସମିତି ସଭ୍ୟ କୁମ୍ଭାରୀପୁଟ ନିଦ୍ରାବତୀ ପିଡ଼ିକା ଓ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ବିଡିଓଙ୍କୁ ସାକ୍ଷାତ କରିଥିଲେ। ବିଡିଓ ଆକାଶ ପଟ୍ଟନାୟକ ଆଜିର ସରପଞ୍ଚଙ୍କ ପାଟିତୁଣ୍ଡ ବିଷୟରେ ନିଜର ପ୍ରତିକ୍ରିୟା ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଲିକା ଅନୁଯାୟୀ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ଅନୁସାରେ ପ୍ରତି ପଞ୍ଚାୟତର ସରକାରୀ କର୍ମଚାରୀ ଯାଇ ଜିଓ ହାଉସ୍ ଟେକ୍ କରିବାକୁ ଯାଇଥିଲେ। ସେହି ସମୟରେ କିଛି ଉକ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ପଞ୍ଚାୟତ ଜିଓ ଟେକ୍ କରୁଥିବା ସରକାରୀ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ଏହା ସହିତ ଉକ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଥିବା ହିତାଧିକାରୀଙ୍କୁ ହାଉସ୍ ଟେକ୍ କରୁଥିବା ସରକାରୀ କର୍ମଚାରୀଙ୍କୁ ବାଦ୍ ଦେଇ ନିଜେ ଘର ଘର ଯାଇ ଚୟନ କରିବାକୁ ବିଡିଓଙ୍କୁ ଜଣାଇଥିଲେ। ବିଡିଓ ଆକାଶ ପଟ୍ଟନାୟକ ସରକାରଙ୍କ ଦ୍ୱାରା ପ୍ରାପ୍ତ ନିୟମ ଅନୁସାରେ ହିଁ ହିତାଧିକାରୀଙ୍କୁ କରାଯିବ ବିଷୟ ସରପଞ୍ଚମାନଙ୍କୁ ଜଣାଇଥିଲେ। ଏହି ବିଷୟକୁ ନେଇ ଆଜି ଉଭୟ ସରପଞ୍ଚ ଓ ବିଡିଓ ବନ୍ଧୁଗାଁ ଥାନାଠାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆସନ୍ତାକାଲି ଏହାର ସମାଧାନ ପାଇଁ ଏସ୍ଡିପିଓ ଆସିବାକୁ ଥିବା ଜାଣିବାକୁ ମିଳିଛି। କୋରାପୁଟରୁ ଏ ଲାଚନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।